ଅନ୍ଧାର ରହିଛି ଏବଂ ଯେଉଁଭଳି ଆଙ୍ଗେଲରେ ଇଏ ସ୍କାଏ ଲିଫ୍ଟ ରହିଛି ଏବଂ ଦୋଳିକୁ ରଖାଯାଇଛି ଏବଂ ଜଣକ ପରେ ଜଣକୁ ସେ ଜାଗାରୁ ଉଦ୍ଧାର କରାଯାଉଛି, କାରଣ 8 ଜଣ ଯାକ ଯେଉଁ ବେଲ୍ଟ ପିନ୍ଧିଛନ୍ତି ସେ ବେଲ୍ଟ ଖୋଲିବା ସେମାନଙ୍କ ପକ୍ଷେ ସମ୍ଭବପର ନୁହଁ। ଏବଂ ଯେଉଁ ଟେକ୍ନୋଲୋଜିରେ ସେ ବେଲ୍ଟକୁ ପିନ୍ଧାଯାଇଥାଏ, କାରଣ ଏତେ ଉଚ୍ଚରେ ଯେତେବେଳେ ରହାଯାଏ ଯେଉଁ ସେଫ୍ଟି ପାଇଁ ପିନ୍ଧାଯାଇଥାଏ, ତାକୁ ଖୋଲିବା ପାଇଁ ସେ ଦୋଳିର ଜଣେ ସଦସ୍ୟ ଯାଇଛନ୍ତି। ଜଣେ ପରେ ଜଣେ ତାଙ୍କର ସେ ବେଲ୍ଟକୁ ଖୋଲାଯିବ, ତାପରେ ଅଗ୍ନିଶମ ବାହିନୀ ସେ ସ୍କାଇଲିଫ୍ଟକୁ ଆଣିବେ, ସେ ପୋଡ଼ିୟମରେ ରଖାଯିବ ଏବଂ ଏପଟୁ ଯେଉଁ କଣ୍ଟ୍ରୋଲ ତାଙ୍କର କରାଯାଉଛି ସେ କଣ୍ଟ୍ରୋଲ ମାଧ୍ୟମରେ ତାଙ୍କୁ ଜଣେ ପରେ ଜଣକୁ ଆଣିବ।
ଖୋଲିବେ, ଲାଇଟ୍ଟା ଖୋଲିଦିଅ।
ଇଏ ଅପରେସନ୍ କେତେ ରିସ୍କି ଏବଂ କେତେ ଚ୍ୟାଲେଞ୍ଜିଂ ଆମେ ଆପଣଙ୍କୁ ଦେଖାଉଛୁ, ଯାହା କଟକ ବାଲିଯାତ୍ରା ପଡ଼ିଆରୁ ଯେଉଁ 7ରୁ 8 ଜଣ, 8 ଜଣ ଫସିଛନ୍ତି, ଯାହା ଖବର ମିଳୁଛି। ଏପଟେ 4 ଜଣ, ସେପଟେ 4 ଜଣ। ଏମାନେ ଯେଉଁଭଳି ଭାବରେ ଇଏ ରାମଦୋଳି ଯେମିତି ଥାଏ ସେଭଳିଆ ଇଏ, କିନ୍ତୁ ଇଏ ତାଠାରୁ ଆହୁରି ସ୍ପିଡ୍ରେ ବୁଲିବା ଜିନିଷ। ତ ଇଏ ସେ ଦୋଳିର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ସ୍କାଏ ଲିଫ୍ଟ ଯୋଗାଯୋଗରେ ଏବେ ଉଦ୍ଧାର କରାଯାଉଛି ଜଣେ ପରେ ଜଣକୁ ଉଦ୍ଧାର।
ଜଣକୁ ଉଦ୍ଧାର କରାଗଲା, ଜଣକୁ ଅଭିଷେକ ଉଦ୍ଧାର କରାଗଲା, ଜଣକୁ ଉଦ୍ଧାର।
ଇଏ ଦେଖନ୍ତୁ ଉଦ୍ଧାର, ହଁ, ପ୍ରଥମ ଜଣକୁ ଉଦ୍ଧାର କରାଯାଇଛି। ଲଭେଶ।
ବିଲକୁଲ ଦେଖନ୍ତୁ, ଜଣକୁ ଉଦ୍ଧାର କରାଗଲା, ଜଣେ ଯାତ୍ରୀଙ୍କୁ ଉଦ୍ଧାର କରାଗଲା। ଏବେ ସିଧା ଚିତ୍ର ଆପଣ ଦେଖିବାକୁ ପାଉଛନ୍ତି। ଏବଂ ଯେତେବେଳେ ଉଦ୍ଧାର କରାଗଲା, ତଳେ ଏଠି କରତାଳି ଦେଇକି ଲୋକମାନେ ଅଗ୍ନିଶମ ବିଭାଗର ଉତ୍ସାହିତ କଲେ ଏବଂ ଯେଉଁଭଳି ଭାବରେ ସାହସ ଦେଖେଇଛନ୍ତି ଅଗ୍ନିଶମ ବିଭାଗର କର୍ମଚାରୀ, ନିହାତି ଭାବେ ତାହା ପ୍ରଶଂସନୀୟ। ଏବଂ